ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ପୁରା ଉଠିକି ଗାଧୋଇ ପାଧୋଇ ସରିଲା ପରେ ଆମେ ଯେମିତି ଠାକୁରଙ୍କ ଦର୍ଶନ କରି କ'ଣ ଆଇନୁ। ଆଜି ହେଉଛି ଆମ ମା ହିଙ୍ଗୁଳାଙ୍କର କଳସ ବୁଡ଼ା ଯାତ୍ରା ହେବ, ସନ୍ଧ୍ୟାବେଳେ ଆରମ୍ଭ ହେଇଯିବ। ସନ୍ଧ୍ୟାବେଳେ ଯେ ମା ହିଙ୍ଗୁଳାଙ୍କର କଳସ ବୁଡ଼ା ଯାତ୍ରା ଦେଖିବା, ଆଜି ଫୁଲ୍ ଏନ୍ଜୟ ଟିକେ କରିବା ମା ହିଙ୍ଗୁଳାଙ୍କର। ତାପରେ ସକାଳୁ ସକାଳୁ ହେଇଗଲା, ଚାଲ ଏଠି ଯିବା, ଟିକେ ବାହାରେ ଟିକେ ବୁଲାବୁଲି କରିବା। ତାପରେ ଆମେ ସନ୍ଧ୍ୟାବେଳକୁ ଯିବା କଳସ ବୁଡ଼ା ଯାତ୍ରା ଫୁଲ୍ ଦୁଇଟା ଦେଖିବାକୁ ଯିବା। କଳସ ଯାତ୍ରା ଆରମ୍ଭ ହେଇଗଲାଣି, ବହୁତ ସାରା ଲୋକ ଏଠି ଅଛନ୍ତି। ଆଗରେ ବାଜା ଫାଜା ବାଜୁଛି, ଚାଲ। ପୁରା ଭଜ ନିତାଇ ଗୌର ରାଧେଶ୍ୟାମ କହି ବାପା ଡେଉଁଛନ୍ତି ପୁରା ଦି ଜଣ ବଢ଼ିଆ ଭାବରେ, ଆରାମସେ ପୁରା ସୁନ୍ଦର ପୁରା ଦି ଜଣ ଡେଉଁଛନ୍ତି। ପୁରା ବାଜା ଜୋରସାର ବାଜୁଛି, ଡିଜେ ବି ଜୋରସାର, କିଛି ଶୁଭୁନି ଆଡ଼ୁ ପାଖରେ। ପୁରା ପୁଣି ଆଗକୁ ଯିବା, ଡିଜେ ଫିଜେ ଟିକେ ଦେଖିବା। ଡିଜେ ଫିଜେ ପୁରା ବୁକିଂ ଚାଲିଛି ଜୋରସାର, ଡିଜେ କମ୍ପିଟିସନ୍, ଦୁଇଟା ଡିଜେରେ କମ୍ପିଟିସନ୍ ଚାଲିଛି ପୁରା ଆଜି।
ପୁରା ମା ହିଙ୍ଗୁଳା ମନ୍ଦିରଟା ପୁରା ଲାଇଟ୍ରେ ପୁରା ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି ମା ହିଙ୍ଗୁଳାଙ୍କ ମନ୍ଦିରଟା ପୁରା। ସାଇଡ଼୍ରେ ଦେଖନ୍ତୁ, ବୁଲେଇକି ଦେଖାଉଛି ମନ୍ଦିରଟା ଟିକେ ବଢ଼ିଆ ଲାଗୁଛି ସବୁ ହେଇଛି। ତଥାପି ଆମେ ଚାରିଜଣ ପୁରା ଆଜି ଫୁଲ୍ ଏନ୍ଜୟ କରୁଛୁ, ଚାରିଜଣ ବୁଲିକି। ପଛ ତ ମନ୍ଦିର ସାମ୍ନାରେ ଆମେ ଠିଆ ହେଇଛୁ। ହେଲେ ଆଗକୁ ପୁରା ଆଜି କଳସ ଯାତ୍ରା ଜୋରଦାର ଚାଲିଛି ପୁରା। ମନ୍ଦିରଟା ପଛରେ ଦେଖନ୍ତୁ କୋହଳା ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ମନ୍ଦିର ବୁଲାବୁଲି କରିସାରିଲୁଣୁ, ପଛରେ ପୁରା ଡିଜେରେ ଲାଇଟ୍ ଫାଇଟ୍ ଚାଲିଛି ପୁରା। ପୁଣି ଡିଜେ ଫିଜେ ଅଧି ଯିବା, ଟିକେ ଦେଖିବା ଟିକେ ଏଠି କ'ଣ ଚାଲିଛି। ଆମ ପଛରେ ନନା ମାନେ ବି ଧରିକି ଆଉଛନ୍ତି କଳସ, ସେଟା ବି ଆଉ ଦେଖିଦେବା ଟିକେ। ଚାଲ, ଆମ ପଛରେ ଦେଖେଇଛୁ, ଆଉ ଗୋଟେ ଦେଖେଇଦେବୁ। ଚାଲ ଯିବା ଆଗକୁ ଟିକେ ବୁଲି ଆସିବା।